ସେ ତାଟିଆ କାମୁଡ଼ିଛି। ଆମେ ଯେମିତି କହିଲୁନି କି ଦିଅଙ୍କ ଘରେ କିଏ ନା କଦଳୀ ଖାଇନି ମୁଁ। ଆମେ ତ ଇସିଆଇକୁ କୋଶ୍ଚିନ୍ କରୁଛୁ, ତମର ମୁଣ୍ଡ କାହିଁ ବିନ୍ଧୁଛି? ଆମେ ଇସିଆଇକୁ ପ୍ରଶ୍ନ କଲେ ବିଜେପିକୁ ଝଟକା ଲାଗୁଛି, ପୁରା ମାନେ 420 ଭୋଲ୍ଟର ଝଟକା ଲାଗୁଛି। ଆମେ ଇସିଆଇର ପ୍ରେସ୍ କନଫରେନ୍ସ କହୁଛୁ। ଏବେ କୁହନ୍ତୁ, ଏତେ ବଡ଼ କଥା ହେଲା, ଇଭିଏମ୍ ଉପରେ ଇସିଆଇର କମିଶନର କ'ଣ କରିଥିଲେ? ଗୋଟେ ସାଏରୀ କହିକିରି ଗୋଟେ ପ୍ରେସ୍ କନଫରେନ୍ସ କରିଥିଲେ, ମନେ ପଡ଼ୁଛି ଆପଣଙ୍କର? ଏବେ ଆଉ ସାଏରୀ କହିବେନି? ଦେଶବାସୀ ଶୁଣିବା ଅପେକ୍ଷାରେ। କରିବେ ନା ନାହିଁ? ଆପଣ ଯଦି କହିଲା ପରେ ଆପଣ ଯଦି ବୁଝିପାରିବେନି, ଚୋର କେମିତି ଚୋରି କରେ ଆପଣ ବୁଝିପାରିବେନି ଯଦି, ମୁଁ ସେଥିରେ ଆଉ କିଛି କହିପାରିବିନି। ଚୋରି ଯିଏ କରେ, କେଉଁ କେଉଁ ସିଟ୍ରେ ଡିଲ୍ ହେଇଥିଲା, ଆପଣ ବିଜେଡ଼ି ଆଉ ବିଜେପି ବିଷୟରେ ଡିଲ୍ଟା ପଚାରନ୍ତୁ। ସେମାନଙ୍କ ଭିତରେ ଡିଲ୍ଟା ହେଇଥିଲା, କେଉଁ କେଉଁ ଜାଗାରେ ହେବ ଆଉ କେମିତି ଡିଲ୍ ହେବ, ଗଣିତ କଷି କିଏ ଆଣିଛି। ଆମେ 9 ଥିଲୁ, 14 ହେଇଛୁ। ଯେତେବେଳେ 9 ଜଣ ବି ଥିଲୁ, ବିଜେଡ଼ିକୁ ନବଗ୍ରହ ଭଳି ଜଗିଥିଲୁ। ଏବେ 14। ଆମେ ଆମ ମେହନତରେ ଆସିଛୁ ଆଉ ଲୋକଙ୍କର ଭଲ ପାଇବାରେ ଆସିଛୁ, ଲୋକଙ୍କର ଆସ୍ଥା ଭାଜନ ହେଇଛୁ। ଆମେ ଭୋଟ ଚୋରି କରିନୁ କି ଆମ ପାଖରେ ଇଟା ନାହିଁ, ନୋଟ୍ ଦେଇ ଭୋଟ କିଣୁନୁ। ନୋଟ୍ ଦେଇ ଭୋଟ କିଏ କିଣୁଛି, ରାମ ମନ୍ଦିର ଅଫିସ ପାଖରେ ପଚାରନ୍ତୁ, ସିଏ କହିବେ କେମିତି ଅଙ୍କ ଛିଣ୍ଡେଇଛନ୍ତି।